ଆଜିର ବିଷୟ ଅର୍ଥ ପ୍ରକରଣ। ଯେଉଁ ଶବ୍ଦ ଉଚ୍ଚାରଣ କଲେ କୌଣସି ଅର୍ଥର ପ୍ରତୀତ ଜନ୍ମେ, ତାହା କେବଳ ଭାଷାରେ ବ୍ୟବହୃତ ହୋଇଥାଏ। ଯଥା ପଥର। ଏହି ଶବ୍ଦକୁ ଉଚ୍ଚାରଣ କଲେ କିଛି କଠିନ ବସ୍ତୁର ପ୍ରତୀତ ଜନ୍ମେ, ଏଣୁ ଏହା ଭାଷାର ଅଙ୍ଗୀଭୂତ ହୋଇପାରିବ। କିନ୍ତୁ ପଥର ଏହି ଶବ୍ଦକୁ ଉଚ୍ଚାରଣ କଲେ କୌଣସି ଅର୍ଥର ପ୍ରତୀତ ଜନ୍ମେ ନାହିଁ, ଏଣୁ ଏହା ନିରର୍ଥକ ଶବ୍ଦ ଏହି ଭାଷାରେ। କିନ୍ତୁ ପରଥ ଏହି ଶବ୍ଦକୁ ଉଚ୍ଚାରଣ କଲେ କୌଣସି ଅର୍ଥର ପ୍ରତୀତି ଜନ୍ମେ ନାହିଁ, ତେଣୁ ଏହା ନିରର୍ଥକ ଶବ୍ଦ। ଏହା ଭାଷାରେ ପ୍ରଯୁକ୍ତ ହୋଇପାରିବ ନାହିଁ। ଭାଷା ମନୁଷ୍ୟ ସମାଜ ସହିତ ତାଳ ଦେଇ ଆଗେଇ ଚାଲେ। ଫଳରେ ଶବ୍ଦାର୍ଥରେ ପରିବର୍ତ୍ତନ ଘଟିଥାଏ। କେତେବେଳେ ଅର୍ଥର ପରିବର୍ତ୍ତନ ଘଟେ, କେତେବେଳେ ଅର୍ଥର ସମ୍ପ୍ରସାରଣ ବା ସଂକୋଚନ ଘଟେ। କେତେବେଳେ ଗୋଟିଏ ଶବ୍ଦ ରାଜ୍ୟର ଏକ ଅଞ୍ଚଳରେ ଗୋଟିଏ ଅର୍ଥରେ ପ୍ରଯୁକ୍ତ ହେବା ସ୍ଥଳେ ଅନ୍ୟ ଅଞ୍ଚଳରେ ଅନ୍ୟ ଅର୍ଥରେ ପ୍ରଯୁକ୍ତ ହୋଇଥାଏ। ଏ ସମ୍ପର୍କରେ ନିମ୍ନରେ କିଛି ଦୃଷ୍ଟାନ୍ତ ପ୍ରଦାନ କରାଯାଇଛି। ଅର୍ଥ ବିସ୍ତାର। ଯେଉଁଠାରେ ପୂର୍ବରୁ ସୀମିତ ଅର୍ଥରେ ପ୍ରଯୁକ୍ତ ଶବ୍ଦ ପରେ ବ୍ୟାପକ ଅର୍ଥରେ ପ୍ରଯୁକ୍ତ ହୁଏ, ସେହି ବ୍ୟାପାରକୁ ଅର୍ଥ ବିସ୍ତାର କହନ୍ତି। ଉଦାହରଣ ସ୍ୱରୂପ ତେଲ। ପ୍ରଥମେ ତିଳରୁ ଉତ୍ପନ୍ନ ତରଳ ପଦାର୍ଥକୁ ତେଲ କୁହାଯାଉଥିଲା, ଅର୍ଥାତ୍ ତେଲ କହିଲେ କେବଳ ଖସା ତେଲକୁ ହିଁ ବୁଝାଉଥିଲା। କାଳକ୍ରମେ ସୋରିଷ, ବାଦାମ, ଜଡ଼ା, ନଡ଼ିଆ ପ୍ରଭୃତି ଯାବତୀୟ ଦ୍ରବ୍ୟରୁ ଉତ୍ପନ୍ନ ତରଳ ପଦାର୍ଥକୁ ତେଲ ବୋଲି କୁହାଗଲା। କେବଳ ସେତିକି ନୁହେଁ, ଖଣିଜ ପଦାର୍ଥ, କିରୋସିନ, ପେଟ୍ରୋଲ, ଡିଜେଲକୁ ମଧ୍ୟ ତେଲ କୁହାଗଲା। ଗବେଷଣା। ପୂର୍ବରୁ ଏହାର ଅର୍ଥ ଥିଲା ଗାଈ ଖୋଜିବାର ଇଚ୍ଛା, ଗୋ ଏଷଣା। କାଳକ୍ରମେ ଏହା ଯେ କୌଣସି ପ୍ରାଣୀ ବା ପଦାର୍ଥ ଖୋଜିବାର ଇଚ୍ଛାକୁ ବୁଝାଇଲା ତାହା ନୁହେଁ, ବର୍ତ୍ତମାନ କାଳରେ ଏହା ଯେକୌଣସି ଜ୍ଞାନକୁ ଖୋଜିବା ଅର୍ଥ ଗ୍ରହଣ କରିଛି। କୁଶଳ। ପ୍ରଥମେ ଏହାର ଅର୍ଥ କୁଶ ସଂଗ୍ରହ କରିବା ଲୋକ କିମ୍ବା କୁଂସ ଲାତି ଇତି କୁଶଳ। କୁଶଳ ଉପାଡ଼ିବା ଏକ କଷ୍ଟକର କାର୍ଯ୍ୟ। ଉପାଡ଼ୁ ଉପାଡ଼ୁ ହାତ କଟିଯାଇ ରକ୍ତାକ୍ତ ହୋଇଯାଏ। ଏହି ଅର୍ଥକୁ ଆଖି ଆଗରେ ରଖି କାଳକ୍ରମେ ଲୋକେ କୁଶଳ କହିଲେ ବୁଝିଲେ ଯେ କୌଣସି କଷ୍ଟକର କାମରେ ସଫଳତା ହାସଲ କରିବା ଦିଗରେ ଦକ୍ଷ ଲୋକ। ସ୍ୟାହି। ସ୍ୟାହିର ଅର୍ଥ କଳା। ପ୍ରଥମେ ଲୋକେ କଳା ରଙ୍ଗର ତରଳ ପଦାର୍ଥରେ ଲେଖୁଥିଲେ, ତେଣୁ ଏହାର ନାମ ଥିଲା ସ୍ୟାହି। କିନ୍ତୁ ଆଜିକାଲି ନାଲି, ସବୁଜ, ନୀଳ ପ୍ରଭୃତି ସବୁ ରଙ୍ଗର ଲେଖନଯୋଗ୍ୟ ତରଳ ପଦାର୍ଥକୁ ସ୍ୟାହି ବୋଲି କୁହାଯାଉଅଛି। ଗୋଷ୍ଠ। ଗୋଷ୍ଠ ଗାବ ତିଷ୍ଠନ୍ତି ଯସ୍ମିନ୍ ଶବ୍ଦର ମୂଳ ଅର୍ଥ ଥିଲା ଗାଈମାନଙ୍କର ସ୍ଥାନ, ଅର୍ଥାତ୍ ଗୁହାଳ। କାଳକ୍ରମେ ଲୋକେ ଏହାର ମୂଳ ଅର୍ଥ ଭୁଲିଯାଇ ଯେକୌଣସି ପଶୁ ବାନ୍ଧିବାର ସ୍ଥାନ ଅର୍ଥରେ ଏହାକୁ ପ୍ରୟୋଗ କଲେ। ପରେ ବାନ୍ଧିବା ସ୍ଥାନର ଅର୍ଥ ଭୁଲି ଏକତ୍ର ଥିବା ପଶୁପଲ ଅର୍ଥରେ ପ୍ରୟୋଗ କଲେ। କାଳକ୍ରମେ ପଶୁପଲ ବା ପଶୁ ସମୂହ ଅର୍ଥ ଆହୁରି ବିସ୍ତାର ଲାଭ କରି ସମୂହ ବା ସମାଜ ଅର୍ଥରେ ପରିଣତ ହେଲା। ଫଳରେ କବି ଗୋଷ୍ଠୀ, ସାହିତ୍ୟିକ ଗୋଷ୍ଠୀ, ବଣିକ ଗୋଷ୍ଠୀ, ଗୋଗୋଷ୍ଠୀ, ମହିଷଗୋଷ୍ଠ ବା ମହିଷଗୋଠ ପ୍ରଭୃତି ଶବ୍ଦର ପ୍ରଚଳନ ପରିଦୃଷ୍ଟିତ ହୋଇଅଛି। ଚାଷ। ଚାଷର ପ୍ରଥମ ଅର୍ଥ ଥିଲା ଲଙ୍ଗଳ ଦ୍ୱାରା ଭୂମି କର୍ଷଣ। କ୍ରମେ କର୍ଷଣ ନଥାଇ ମଧ୍ୟ ଚାଷ ଶବ୍ଦକୁ ବ୍ୟବହୃତ ହେଉଛି, ଯଥା କୁକୁଡ଼ା ଚାଷ, ମହୁ ଚାଷ, ମାଛ ଚାଷ, କଲମ ଚାଷ, ଫାଇଲ ଚାଷ ଇତ୍ୟାଦି। ଖାଇବା। ଖାଇବା ଶବ୍ଦର ମୂଳ ଅର୍ଥ ଥିଲା ଭୋଜନ କରିବା, ଖାଦ୍ୟ ଭୋଜନ କରିବା। କାଳକ୍ରମେ ମାଡ଼ ଖାଇବା, ଗାଳି ଖାଇବା, ଜୋତା ଖାଇବା, ଭୟ ଖାଇବା, ପାଣି ଖାଇବା, ମଦ ଖାଇବା, ରୋଗ ଖାଇବା, ପଇସା ଖାଇବା ପ୍ରଭୃତି ଅର୍ଥରେ ଖାଇବା ଶବ୍ଦର ଅର୍ଥ ବିସ୍ତାର ଘଟିଅଛି। ଅଧର। ପ୍ରଥମେ ଅଧରର ଅର୍ଥ ଥିଲା ତଳ ଓଠ, କିନ୍ତୁ କାଳକ୍ରମେ ଏହା ତଳ ଓ ଉପର ଦୁଇ ଓଠକୁ ବୁଝାଉଅଛି। ପ୍ରବୀଣ। ପ୍ରଥମେ ଏହାର ଅର୍ଥ ଥିଲା ବୀଣାବାଦନରେ ସିଦ୍ଧହସ୍ତ ବ୍ୟକ୍ତି। କାଳକ୍ରମେ ଏହାର ଅର୍ଥ ହେଲା ଯେକୌଣସି କାର୍ଯ୍ୟରେ ସିଦ୍ଧହସ୍ତ ବ୍ୟକ୍ତି। କାଲି। କାଲି ଶବ୍ଦର ସଂସ୍କୃତ କାଲ୍ୟ ଶବ୍ଦରୁ ଉତ୍ପନ୍ନ ହୋଇଥିବାରୁ ପୂର୍ବେ ଏହାର ଅର୍ଥ ଥିଲା ଗତ ପୂର୍ବ ଦିନ। କାଳକ୍ରମେ ଏହା ଗତ ପୂର୍ବ ଦିନ ଓ ଆଗାମୀ ଦିନ, ଆଗାମୀ ପରଦିନ ଉଭୟ ଅର୍ଥରେ ବ୍ୟବହୃତ ହେଉଅଛି। ନିପୁଣ। ଏହି ଶବ୍ଦର ମୌଳିକ ଅର୍ଥ ଥିଲା ପୁଣ୍ୟତର। ପରେ ତାହାର ଅର୍ଥ ହେଲା ସଫଳ ଭାବରେ ପୁଣ୍ୟରତ ବ୍ୟକ୍ତି ବା ସଫଳ ଉତ୍ତମ ବ୍ୟକ୍ତି। ପରବର୍ତ୍ତୀ କାଳରେ ଏହା ଯେକୌଣସି କାର୍ଯ୍ୟ ଓ ଭଲ ମନ୍ଦରେ ଦକ୍ଷତା ଅର୍ଜନ କରିବା ବ୍ୟକ୍ତି ଅର୍ଥରେ ବ୍ୟବହୃତ ହେଉଅଛି। ସଭ୍ୟ। ପ୍ରଥମେ ଏହାର ଅର୍ଥ ଥିଲା ସଭାରେ ବସିବା ବ୍ୟକ୍ତି। ଏବେ ଏହା ଯେକୌଣସି ଉତ୍ତମ ରୁଚିସମ୍ପନ୍ନ ବ୍ୟକ୍ତି ଅର୍ଥରେ ପ୍ରଯୁକ୍ତ ହେଉଅଛି। ଶ୍ରୀମାନ। ପ୍ରଥମେ ଏହାର ଅର୍ଥ ଥିଲା ଧନବାନ। ପରେ ଅର୍ଥ ହେଲା ଅଗ୍ରଣୀ। ଶେଷରେ ଯେ କୌଣସି ବ୍ୟକ୍ତିକୁ ଟିକିଏ ସ୍ନେହ ସହିତ ସମ୍ବୋଧନ କଲାବେଳେ ଶ୍ରୀମାନ ଶବ୍ଦର ପ୍ରୟୋଗ କରାଗଲା। ପଣ୍ଡିତ। ପ୍ରଥମେ ପଣ୍ଡିତ ଶବ୍ଦ ଶାସ୍ତ୍ରଦ୍ରଷ୍ଟା, ଶାସ୍ତ୍ରସ୍ରଷ୍ଟା ଓ ଶାସ୍ତ୍ର ଆଲୋଚକଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ପ୍ରଥମେ ସଂସ୍କୃତ ସାହିତ୍ୟରେ କିଛି ଜ୍ଞାନ ଥିବା ବ୍ୟକ୍ତିଙ୍କୁ ପଣ୍ଡିତ କୁହାଗଲା। ତାପରେ ସଂସ୍କୃତ ପଢ଼ାଉଥିବା ଶିକ୍ଷକ ପଣ୍ଡିତ ଭାବରେ ଅଭିହିତ ହେଲେ। ଶେଷରେ ଯେକୌଣସି ଭାଷାରେ କିଛି ଜ୍ଞାନ ଥିବା ବ୍ୟକ୍ତିଙ୍କୁ ପଣ୍ଡିତ ବୋଲି କୁହାଯାଉଅଛି। ସଂସାର ଜାତି ଅର୍ଥରେ ପ୍ରୟୋଗ। କେତେକ ବ୍ୟକ୍ତିବାଚକ ବା ସ୍ଥାନବାଚକ ବିଶେଷର ଅର୍ଥ ବିସ୍ତାର ଘଟି ଗୁଣସୂଚକ ସାଧାରଣ ଅର୍ଥର ବାଚକ ହୋଇଯାଇଛି। ଯଥା: ସତ୍ୟବାଦୀ ଅର୍ଥରେ ହରିଶ୍ଚନ୍ଦ୍ର, ଉତ୍କୃଷ୍ଟ କୂଟନୀତିକ ଅର୍ଥରେ ଚାଣକ୍ୟ, କଳି ଲଗାଇବା ଅର୍ଥରେ ନାରଦ, ଦେଶଦ୍ରୋହୀ ଅର୍ଥରେ ଜୟଚନ୍ଦ୍ର, କବି ଅର୍ଥରେ କାଳିଦାସ, ସୌନ୍ଦର୍ଯ୍ୟ ସମୃଦ୍ଧ ସ୍ଥାନରେ ନନ୍ଦନକାନନ, ସ୍ୱର୍ଗ କାଶ୍ମୀର, ସୁଖମୟ ସ୍ଥାନ ଅର୍ଥରେ ବୈକୁଣ୍ଠ ଭବନ, ଅମରାବତୀ, ଅପ୍ସରା ଭବନ ଇତ୍ୟାଦି। ଅର୍ଥ ସଙ୍କୋଚ। ପୂର୍ବେ ବ୍ୟାପକ ଅର୍ଥରେ ବ୍ୟବହୃତ ଶବ୍ଦ ପରେ ସୀମିତ ଅର୍ଥରେ ବ୍ୟବହୃତ ହେଲେ ସେହି ବ୍ୟାପାରକୁ ଅର୍ଥ ସଙ୍କୋଚ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ସର୍ପ। ସର୍ପ ଶବ୍ଦର ପ୍ରଥମ ଅର୍ଥ ଥିଲା ସରୀସୃପ, ଅର୍ଥାତ୍ ଯେଉଁ ଜୀବ ଛାତିକୁ ତଳେ ଘୋଷାରି ଘୋଷାରି ଚାଲେ। କୁମ୍ଭୀର, ଝିଟିପିଟି, ବିଛା, ବେଙ୍ଗ, ସାପ, ଜିଆ, ଗଧି ପ୍ରଭୃତି ଜୀବ ଅର୍ଥରେ ସର୍ପର ଶବ୍ଦ ବ୍ୟବହୃତ ହେଉଥିଲା। କିନ୍ତୁ କାଳକ୍ରମେ ଏହାର ଅର୍ଥ ସୀମିତ ହୋଇ କେବଳ ସାପକୁ ବୁଝାଉଅଛି। ଭାର୍ଯ୍ୟା। ଭାର୍ଯ୍ୟାର ଅର୍ଥ ପ୍ରଥମେ ଥିଲା ଯେଉଁ ନାରୀର ଭରଣ ପୋଷଣ କରିବା ଉଚିତ, ଅର୍ଥାତ୍ ପୋଷ୍ୟ। ଜନନୀ, ଭଗ୍ନୀ, କନ୍ୟା, ପତ୍ନୀ ଏ ସମସ୍ତେ ଭାର୍ଯ୍ୟା ପର୍ଯ୍ୟାୟଭୁକ୍ତ ଥିଲା। କିନ୍ତୁ କାଳକ୍ରମେ ଅନ୍ୟ ସକଳ ଅର୍ଥ ପରିତ୍ୟକ୍ତ ହୋଇ କେବଳ ପତ୍ନୀ ଅର୍ଥ ରହିଅଛି। ମୃଗ। ପ୍ରଥମେ ମୃଗ ଶବ୍ଦର ଅର୍ଥ ଥିଲା ପଶୁ। କ୍ରମେ ଏହା ନିର୍ଦ୍ଦିଷ୍ଟ ପଶୁ ହରିଣକୁ ବୁଝାଉଅଛି। ଶ୍ରାଦ୍ଧ। ଏହାର ମୂଳ ଅର୍ଥ ଥିଲା ଯେଉଁ ସବୁ କାର୍ଯ୍ୟକୁ ଶ୍ରଦ୍ଧାର ସହିତ କରାଯାଇଥାଏ। କାଳକ୍ରମେ ଏହାର ଅର୍ଥ ସୀମିତ ହୋଇଗଲା ଓ ମୃତ ବ୍ୟକ୍ତି ପାଇଁ ପିଣ୍ଡଦାନକୁ ଶ୍ରାଦ୍ଧ ବୋଲି କୁହାଗଲା। ଗ। ପ୍ରଥମେ ଯେଉଁ ପ୍ରାଣୀ ଗମନ କରିବାରେ ସମର୍ଥ ଥିଲା, ତାକୁ କୁହାଯାଉଥିଲା ଗ। କାଳକ୍ରମେ ଅର୍ଥ ସଂକୋଚନ ଘଟିବା ଦ୍ୱାରା ଏହା କେବଳ ଗୋରୁଙ୍କୁ ବୁଝାଉଅଛି। ବେଦନା। ବେଦନା ଶବ୍ଦ ବେଦ୍ ଧାତୁରୁ ଉତ୍ପନ୍ନ। ଏହାର ଅର୍ଥ କ୍ଷୟ ବା ଅନୁଭବ୍ୟ, ଅର୍ଥାତ୍ ସୁଖ, ଦୁଃଖ, କ୍ରୋଧ, କରୁଣା, ଆଶା, ନୈରାଶ୍ୟ, ପ୍ରେମ, ଭୟ ଆଦି ସକଳ ପ୍ରକାର ଅନୁଭବ। କିନ୍ତୁ ଶେଷରେ ଏହାର ଗୋଟିଏ ମାତ୍ର ଅର୍ଥ ଦୁଃଖ ଅବଶିଷ୍ଟ ରହିଅଛି। ଗନ୍ଧ। ପ୍ରଥମେ ସୁଗନ୍ଧ ଓ ଦୁର୍ଗନ୍ଧ ସକଳ ପ୍ରକାର ବାସନାକୁ କୁହାଯାଉଥିଲା ଗନ୍ଧ। କିନ୍ତୁ କ୍ରମେ ଏହାର ଅର୍ଥ ହୋଇଛି କେବଳ ଦୁର୍ଗନ୍ଧ। ଅନ୍ନ। ଅନ୍ନ, ଅଦ୍ ଭକ୍ଷଣ କରିବା ପ୍ଲସ୍ ତ ର ବୃତ୍ତିଗତ ଅର୍ଥ ହେଉଛି ଯେକୌଣସି ଖାଦ୍ୟ, ଯଥା ମିଷ୍ଟାନ୍ନ, ଘୃତାନ୍ନ, ଶାକାନ୍ନ, ପଳାନ୍ନ ପ୍ରଭୃତି। କିନ୍ତୁ ବର୍ତ୍ତମାନ ଏହା କେବଳ ଗୋଟିଏ ଖାଦ୍ୟ ଭାତକୁ ବୁଝାଉଛି। ଆଦିତ୍ୟ। ଆଦିତ୍ୟ ଶବ୍ଦର ଅର୍ଥ ଆଦିତିଙ୍କର ପୁତ୍ର, ଅର୍ଥାତ୍ ସକଳ ଦେବତା। କାଳକ୍ରମେ ଏହାର ଅର୍ଥ କେବଳ ସୂର୍ଯ୍ୟ ଅର୍ଥରେ ସୀମିତ ହୋଇଯାଇଛି। ରୁଦ୍ର। ରୁଦ୍ର ଶବ୍ଦର ବେଦରେ ଅଗ୍ନି, ମିତ୍ର ଅର୍ଥାତ୍ ସୂର୍ଯ୍ୟ, ବରୁଣ, ଅନଳ, ଅସୀମ, ଶିବ ପ୍ରଭୃତି ଅର୍ଥରେ ପ୍ରଚଳିତ। କାଳକ୍ରମେ ଏହା କେବଳ ଶିବ ଅର୍ଥରେ ସୀମିତ ହୋଇଯାଇଛି। ବୃଷଭ। ଏହା ବୃଷ ବର୍ଷଣ କରିବା ଧାତୁରୁ ଉତ୍ପନ୍ନ। ଏହାର ଅର୍ଥ ବର୍ଷଣକାରୀ ତଥା ଅତ୍ୟଧିକ ପ୍ରଜନନ ଶକ୍ତିଶାଳୀ। ବୈଦିକ ସଂସ୍କୃତରେ ଏହି ଶବ୍ଦର ପ୍ରୟୋଗ ରୁଦ୍ରଙ୍କ ପାଇଁ ହୋଇଅଛି, କାରଣ ରୁଦ୍ର ବର୍ଷା ଦ୍ୱାରା ଉର୍ବରତାର କାରଣ ହୋଇଥାନ୍ତି। ଏହା ଷଣ୍ଢ ଅର୍ଥରେ ମଧ୍ୟ ବ୍ୟବହୃତ ହେଉଥିଲା, କାରଣ ଏହା ଅତ୍ୟଧିକ ପ୍ରଜନନ ଓ ଶକ୍ତିଶାଳୀ। ପରବର୍ତ୍ତୀ କାଳରେ ବୃଷଭ କେବଳ ଷଣ୍ଢ ଅର୍ଥରେ ହିଁ ସୀମିତ ହୋଇଗଲା। ଧାନ୍ୟ। ସଂସ୍କୃତ ଧାନ୍ୟ ଶବ୍ଦ ମୂଳତଃ ସମସ୍ତ ପ୍ରକାର ଧନ ଅର୍ଥ ବହନ କରୁଥିଲା। କାଳକ୍ରମେ ଏହା ନିର୍ଦ୍ଦିଷ୍ଟ ଧନ, ଖାଦ୍ୟଶସ୍ୟ ଓ ଧାନକୁ ବୁଝାଇଲା। ଦୁହିତା। ଦୁହିତା ଶବ୍ଦର ଅର୍ଥ ଦୁଗ୍ଧ ଦୋହନକାରିଣୀ, ଅର୍ଥାତ୍ ଯିଏ ଦୁଧ ଦୁହେଁ। ପୂର୍ବ କାଳରେ ଦୁଧ ଦୁହିଁବା କାର୍ଯ୍ୟ ଝିଅମାନେ କରୁଥିଲେ। କାଳକ୍ରମେ ଶବ୍ଦଟିର ଅର୍ଥ ସୀମିତ ହୋଇ କେବଳ ଝିଅ ଶବ୍ଦଟି ରହିଅଛି। ନଡ଼ା। ଓଡ଼ିଶାରେ ନଡ଼ା ଶବ୍ଦର ସଂସ୍କୃତ ନଳ ଶବ୍ଦରୁ ଉତ୍ପନ୍ନ। ଏହାର ମୂଳ ଅର୍ଥ ଯେକୌଣସି ପ୍ରକାର ତୃଣ। ବର୍ତ୍ତମାନ ଏହା କେବଳ ଧାନର ଶୁଖିଲା କଟା କାଣ୍ଡ ଅର୍ଥରେ ବ୍ୟବହୃତ ହେଉଅଛି। ଘୃତ। ଘୃତ ଘୃଯୁକ୍ତ ତ ର ଉତ୍ପତ୍ତିଗତ ଅର୍ଥ ହେଉଛି ସେଚିତ ବା ସେଚନୀୟ ପଦାର୍ଥ। ଜଳ, ମଧୁ, ଦୁଗ୍ଧ, ତୈଳ, ଘିଅ ପ୍ରଭୃତି ସକଳ ସେଚନୀୟ ପଦାର୍ଥକୁ ଘୃତ ବୋଲି କୁହାଯାଏ। କିନ୍ତୁ ଏବେ ଘୃତ କହିଲେ କେବଳ ଘିଅକୁ ବୁଝାଏ। ଅର୍ଥାଦେଶ। ଯେଉଁ ଶବ୍ଦ ନିଜର ନିଜର ମୌଳିକ ଅର୍ଥକୁ ତ୍ୟାଗ କରି ଅନ୍ୟ ଅର୍ଥ ଗ୍ରହଣ କରେ, ସେଠାରେ ଅର୍ଥାଦେଶ ଘଟେ। କେବେ କେବେ ନୂତନ ଅର୍ଥ ପୁରାତନ ଅର୍ଥ ସହିତ କିଞ୍ଚିତ୍ ସମ୍ପର୍କ ସ୍ଥାପନ କରିଥାଏ, କେବେ କେବେ କୌଣସି ସମ୍ପର୍କ ରଖିନଥାଏ। ଉଦାହରଣ ସ୍ୱରୂପ ବାଡ଼ି। ସଂସ୍କୃତ ବାଟିକା ଶବ୍ଦରୁ ଉତ୍ପନ୍ନ ବାଡ଼ିର ମୌଳିକ ଅର୍ଥ ହେଉଛି ଉଦ୍ୟାନ। କାଳକ୍ରମେ ଓଡ଼ିଶାରେ ଏହାର ଅର୍ଥ ହେଉଛି ଘରର ପଛପାଖ ଜମି, ଘରର ପଛପାଖରେ ଓ ସାମ୍ନାରେ ଥିବା ବଗିଚା ପ୍ରଭୃତି। ବଙ୍ଗଳା ଭାଷାରେ ଏହାର ଅର୍ଥ ହେଉଛି ଘର। ମୌନ। ପ୍ରଥମେ ମୌନ ଶବ୍ଦର ଅର୍ଥ ଥିଲା ମୁନିର କର୍ମ ଅର୍ଥାତ୍ ତପସ୍ୟା। ପରବର୍ତ୍ତୀ କାଳରେ ଏହାର ଅର୍ଥ ହେଉଛି ନୀରବତା। ଉଧାର। ଏହି ଶବ୍ଦ ସଂସ୍କୃତ ଉଦ୍ଧାର ଶବ୍ଦରୁ ଉତ୍ପତ୍ତି ଲାଭ କରୁଥିବାରୁ ଏହା ମୁକ୍ତ ହେବା ବା ମୁକ୍ତି ଦେବା ଅର୍ଥ ବହନ କରେ। ଓଡ଼ିଆରେ ଏହା ଧାର ବା ଋଣ ଦେବା ଅର୍ଥରେ ବ୍ୟବହୃତ ହେଉଛି। ମହୁର। ମହୁର ସଂ ମଧୁରର ମୂଳ ଅର୍ଥ ହେଉଛି ମିଠା। ଓଡ଼ିଆରେ ଏହା ଏକ ପ୍ରକାର ତରକାରୀକୁ ବୁଝାଏ। ସାହୁ। ସାହୁ ବା ସଂସାଧୁ ଶବ୍ଦର ମୂଳ ଅର୍ଥ ଥିଲା ସଚ୍ଚୋଟ। ଓଡ଼ିଆରେ ଏହା କେବଳ ଜାତିର ସଂଜ୍ଞା, ମହାଜନ, ମାଲିକ ଇତ୍ୟାଦି ଅର୍ଥରେ ବ୍ୟବହୃତ ହେଉଅଛି। ଆଈ। ସଂସ୍କୃତ ଆର୍ଯ୍ୟ ଶବ୍ଦର ସ୍ତ୍ରୀଲିଙ୍ଗବାଚକ ଶବ୍ଦରୁ ଉତ୍ପନ୍ନ ଆଈର ମୂଳ ଅର୍ଥ ହେଉଛି ସମ୍ମାନାସ୍ପଦ ନାରୀ, ଭଦ୍ର ନାରୀ ଇତ୍ୟାଦି। କିନ୍ତୁ ଓଡ଼ିଆରେ ଏହା ମାତାମହୀ, ମାଙ୍କର ମା ଅର୍ଥରେ ବ୍ୟବହୃତ ହେଉଛି। କେବେ କେବେ ପ୍ରାଚୀନ ସାହିତ୍ୟରେ ଏହା ମା ଅର୍ଥରେ ମଧ୍ୟ ବ୍ୟବହୃତ ହୋଇଅଛି। ମାଈ। ମାଈ ମାତୃଶବ୍ଦରୁ ଅପଭ୍ରଷ୍ଟ ର ମୂଳ ଅର୍ଥ ହେଉଛି ମା। କାଳକ୍ରମେ ଏହାର ଅର୍ଥ ସାଧାରଣତଃ ସ୍ତ୍ରୀଲିଙ୍ଗବାଚକ ହୋଇଯାଇଛି। ଏହାର ମୂଳ ମା ଅର୍ଥରେ ଆଉ ବ୍ୟବହୃତ ହେଉନାହିଁ। ଯେକୌଣସି ବାଳିକା ସହିତ ସ୍ତ୍ରୀ ପ୍ରାଣୀକୁ ମାଈ ବୋଲି କୁହାଯାଉଅଛି। ରାଷ୍ଟ୍ର। ଏହାର ମୂଳ ଅର୍ଥ ହେଉଛି ଦେଶ। ଓଡ଼ିଶାରେ ଏହା ପ୍ରଚାରିତ ଖୋଲାଖୋଲି ଅର୍ଥରେ ମଧ୍ୟ ବ୍ୟବହୃତ ହେଉଛି, ଯଥା ଖବରଟି ଚାରିଆଡ଼େ ରାଷ୍ଟ୍ର ହୋଇଗଲା। ସେନାନୀ। ସଂସ୍କୃତରେ ଏହାର ଅର୍ଥ ସେନାପତି। ଓଡ଼ିଶାରେ ଏହା ଅନେକତ୍ର ସୈନ୍ୟସମୂହ ଅର୍ଥରେ ପ୍ରଯୁକ୍ତ ହେଉଛି। ଅର୍ବାଚୀନ। ଏହି ଶବ୍ଦ ସଂସ୍କୃତରେ ନୂତନ ଅର୍ଥରେ ବ୍ୟବହୃତ, କିନ୍ତୁ ଓଡ଼ିଆରେ ଏହା ଅର୍ଥ ନିର୍ବୋଧ। ଦାରୁଣ। ଏହାର ମୂଳ ଅର୍ଥ ଦାରୁ ନିର୍ମିତ ବା କାଠ ନିର୍ମିତ। ଏବେ ଏହା ନିଷ୍ଠୁର ଅର୍ଥରେ ପ୍ରଯୁକ୍ତ। ମଥା। କାହାର ମୂଳ ଅର୍ଥ ମୁଣ୍ଡ। ଏବେ ଏହା ବୁଦ୍ଧି ଅର୍ଥରେ ପ୍ରଯୁକ୍ତ। କଳାପ। ଏହାର ମୂଳ ଅର୍ଥ ମୟୂରପୁଚ୍ଛ। ଏବେ ଏହା ସମୂହ ଅର୍ଥରେ ପ୍ରଯୁକ୍ତ, ଯଥା କାର୍ଯ୍ୟକଳାପ ଓ କୀର୍ତ୍ତିକଳାପ। ସନ୍ଦେଶ। ଏହାର ମୂଳ ଅର୍ଥ ସମ୍ବାଦ। ଏବେ ଏହା ମିଷ୍ଟାନ୍ନ ବିଶେଷ ଅର୍ଥରେ ସଂଯୁକ୍ତ। ସହସା। ଏହାର ମୂଳ ଅର୍ଥ ସବଳ। ଏବେ ଏହା ହଠାତ୍ ବା ଅକସ୍ମାତ୍ ଅର୍ଥରେ ପ୍ରଯୁକ୍ତ। ଅର୍ଥକର୍ଷ ବା ଅର୍ଥ ଉନ୍ନୟନ। ଶବ୍ଦ ଯଦି ନିକୃଷ୍ଟ ଅର୍ଥ ପରିବହନ କରି ଉତ୍କୃଷ୍ଟ ଅର୍ଥ ଗ୍ରହଣ କରେ, ତେବେ ସେହି ବ୍ୟାପାରକୁ ଅର୍ଥକର୍ଷ ବା ଅର୍ଥ ଉନ୍ନୟନ କୁହାଯାଏ। ଉଦାହରଣ ସ୍ୱରୂପ ସାହସ। ପ୍ରଥମେ ଏହାର ଅର୍ଥ ଥିଲା ହତ୍ୟା, ଲୁଣ୍ଠନ ବା ବ୍ୟଭିଚାର। ପରେ ଏହାର ଅର୍ଥ ହେଉଛି ଉତ୍ତମ କାର୍ଯ୍ୟରେ ଉତ୍ସାହ। କପଡ଼ା। ସଂକର୍ଟକ। ପୂର୍ବେ ଏହା ଚିନା କନା ଅର୍ଥାତ୍ ବ୍ୟବହୃତ ହେଉଥିବା ଅର୍ଥରେ ବ୍ୟବହୃତ ହେଉଥିଲା। ପରେ ଏହା ଉତ୍ତମ କନା ବା ବସ୍ତ୍ର ଅର୍ଥରେ ପ୍ରଚଳିତ ହେଉଅଛି। ଅପରୂପ। ସଂସ୍କୃତରେ ଏହା କୁତ୍ସିତ ଅର୍ଥରେ ବ୍ୟବହୃତ ହେଉଥିଲା, କିନ୍ତୁ ଓଡ଼ିଆରେ ଏହା ସୁନ୍ଦର, ବିସ୍ମୟକର ଆଦି ଅର୍ଥରେ ବ୍ୟବହୃତ ହେଉଅଛି। ମନ୍ଦିର। ପ୍ରଥମେ ଏହାର ଅର୍ଥ ଥିଲା ଗୃହ। ବର୍ତ୍ତମାନ ଏହାର ଅର୍ଥ ହେଉଛି ଦେବାଳୟ। ସମ୍ଭ୍ରାନ୍ତ। ପ୍ରଥମେ ଏହାର ଅର୍ଥ ଥିଲା ଭୟପ୍ରାପ୍ତ ଓ ଭ୍ରମଯୁକ୍ତ। ପରେ ଏହାର ଅର୍ଥ ହେଉଛି ମାନ୍ୟ, ଅଭିଜାତ, କୁଳୀନ, ସଭ୍ୟ ପ୍ରଭୃତି। ଭଦ୍ର। ପ୍ରଥମେ ଏହାର ଅର୍ଥ ଥିଲା କ୍ଷୌର ହୋଇଥିବା ବ୍ୟକ୍ତି। ତେଣୁ ଭଦ୍ରାକରଣ ଶବ୍ଦର ଅର୍ଥ କ୍ଷୌର ହେବ। ଏବେ ଏହାର ଅର୍ଥ ମାର୍ଜିତ ବା ରୁଚିସମ୍ପନ୍ନ ବ୍ୟକ୍ତି। ଇତିକଥା। ସଂସ୍କୃତରେ ଏହାର ଅର୍ଥ ଥିଲା ଅଳୀକ କଥା। ଓଡ଼ିଆରେ ଏହା ଇତିହାସ ବା ସତ୍ୟ ବର୍ଣ୍ଣନା ଅର୍ଥରେ ପ୍ରଚଳିତ। ଷଣ୍ଢ। ପ୍ରଥମେ ଏହାର ଅର୍ଥ ଥିଲା ନପୁଂସକ ବା ଶକ୍ତିହୀନ। ପରେ ଏହା ଷଣ୍ଢ ପରି ଶକ୍ତିଶାଳୀ ଓ ବୃହଦାକାର ହୃଷ୍ଟପୁଷ୍ଟ ବ୍ୟକ୍ତି ଅର୍ଥରେ ପ୍ରଚଳିତ। ବିଦ୍ଗଧ। ପ୍ରଥମେ ଶବ୍ଦଟିର ଅର୍ଥ ଥିଲା ବିଶେଷ ଭାବରେ ଜଳି ଯାଇଥିବା। ପରେ ଏହାର ଅର୍ଥ ହେଉଛି ବିଦ୍ୱାନ, ରସିକ, ପଣ୍ଡିତ ପ୍ରଭୃତି। ମୁଗ୍ଧ, ଏହାର ମୂଳ ଅର୍ଥ ମୋହଗ୍ରସ୍ତ ବା ମୂଢ଼। ପରେ ଏହାର ଅର୍ଥ ହେଉଛି ବିମୋହିତ ବା ଅତ୍ୟଧିକ ଅଭିଭୂତ। ଫିରିଙ୍ଗି, ପ୍ରଥମେ ଏହାର ଅର୍ଥ ଥିଲା ପର୍ତ୍ତୁଗୀଜ ଦସ୍ୟୁ, କିନ୍ତୁ ପରେ ଏହାର ଅର୍ଥ ହେଉଛି ଇଂରାଜୀ ଜାତି ବା ୟୁରୋପୀୟ ଜାତି। ଲାଭ, ପ୍ରଥମେ ଏହାର ଅର୍ଥ ଥିଲା ମିଳିବା। ଏବେ ଏହା ବ୍ୟବସାୟ ପ୍ରଭୃତିରେ ବିନିଯୁକ୍ତ ଅର୍ଥର ଉଦ୍ବୃତ୍ତ ଅଂଶକୁ ବା ପ୍ରଫିଟକୁ ବୁଝାଉଛି। ଅର୍ଥାପକର୍ଷ ବା ଅର୍ଥ ଅବନମନ, ଯେଉଁଠାରେ କୌଣସି ଶବ୍ଦ ଉତ୍କୃଷ୍ଟ ଅର୍ଥ ତ୍ୟାଗ କରି ନିକୃଷ୍ଟ ଅର୍ଥକୁ ଗ୍ରହଣ କରେ, ସେହି ବ୍ୟାପାରକୁ ଅର୍ଥାପକର୍ଷ ବା ଅର୍ଥ ଅବଗମନ କହନ୍ତି। ଉଦାହରଣ ସ୍ୱରୂପ ଶାସ୍ତ୍ରୀ, ଯେଉଁ ଶାସ୍ତ୍ରୀ। ପୂର୍ବେ ଶାସ୍ତ୍ରୀ କହିଲେ ଶାସ୍ତ୍ରଜ୍ଞ, ବହୁଦର୍ଶୀ ବ୍ୟକ୍ତି ବୋଲି ବୁଝାଉଥିଲା। ଏବେ ଏହା ସାଧାରଣ ସଂଜ୍ଞା ତଥା ନିର୍ଦ୍ଦିଷ୍ଟ ପରୀକ୍ଷାର ଉପାଧି ଅର୍ଥରେ ପ୍ରଚଳିତ। ମହାଜନ, ପ୍ରଥମେ ମହାଜନର ଅର୍ଥ ଥିଲା ଉତ୍ତମ ବ୍ୟକ୍ତି ବା ଶ୍ରେଷ୍ଠ ନର। ଏବେ ଏହା ଋଣଦାତା ଅର୍ଥରେ ପ୍ରଚଳିତ। ଲିଙ୍ଗ, ପ୍ରଥମେ ଏହାର ଅର୍ଥ ଥିଲା ଚିହ୍ନ। ପରବର୍ତ୍ତୀ କାଳରେ ଏହାର ଅର୍ଥ ହେଲା ଶିବଲିଙ୍ଗ। ଏବେ ଏହା ଗୁପ୍ତାଙ୍ଗ ଅର୍ଥରେ ଅନେକତ୍ର ବ୍ୟବହୃତ। ମହାପାତ୍ର, ପ୍ରଥମେ ମହାପାତ୍ର କହିଲେ ବୁଝାଉଥିଲା ଶ୍ରେଷ୍ଠ ପାରିଷଦ। ଏବେ ଏହା ଏକ ସାଧାରଣ ସଂଜ୍ଞା ଅର୍ଥରେ ବ୍ୟବହୃତ ହେଉଅଛି। ଅସୁର, ଋଗ୍‌ବେଦରେ ଅସୁର ଶବ୍ଦର ଅର୍ଥ ଥିଲା ଦେବତା। ଇରାନୀ ଭାଷାରେ ଅସୁର ଶବ୍ଦର ଅର୍ଥ ମଧ୍ୟ ଦେବତା। କାଳକ୍ରମେ ଏହାର ଅର୍ଥ ହେଉଛି ଦୈତ୍ୟ ବା ରାକ୍ଷସ। ଗନ୍ଧ, ପ୍ରଥମେ ଏହାର ଅର୍ଥ ଥିଲା ସୁଗନ୍ଧ। କାଳକ୍ରମେ ଏହା କେବଳ ଦୁର୍ଗନ୍ଧ ଅର୍ଥକୁ ବୁଝାଉଛି। ଅମାନୁଷୀ, ପ୍ରଥମେ ଏହାର ଅର୍ଥ ଥିଲା ମନୁଷ୍ୟେତର, ଅତିମାନବୀୟ, ଅଲୌକିକ, ଅସାଧାରଣ। ପରେ ଏହାର ଅର୍ଥ ହେଉଛି ଅମାନୁଷିକ, ଯାହା ମନୁଷ୍ୟୋଚିତ ନୁହେଁ ବା ବର୍ବର। ନଗ୍ନ, ପ୍ରଥମେ ଏହାର ଅର୍ଥ ଥିଲା ମୁକ୍ତ ବା ପ୍ରକାଶ୍ୟ। ପରେ ଏହାର ଅର୍ଥ ହେଲା ଲଙ୍ଗଳା। ଫାଜିଲ, ଆରବିକ ଭାଷାରେ ପ୍ରଥମେ ଏହା ବିଦ୍ୱାନ ଅର୍ଥରେ ବ୍ୟବହାର ହେଉଥିଲା। ପରବର୍ତ୍ତୀ କାଳରେ ସ୍ୱେଚ୍ଛାଚାରୀ ଅର୍ଥରେ ବ୍ୟବହୃତ ହେଉଅଛି। ପାଷଣ୍ଡ, ପ୍ରଥମେ ପାଷଣ୍ଡ ଶବ୍ଦର ଅର୍ଥ ଥିଲା ନୈଷ୍ଠିକ ବୌଦ୍ଧ ସନ୍ନ୍ୟାସୀ। ଅଶୋକଙ୍କ ସମୟରେ ବୌଦ୍ଧ ଭିକ୍ଷୁମାନଙ୍କୁ ପାଷଣ୍ଡ ବୋଲି ସମ୍ବୋଧିତ କରି ସମ୍ମାନିତ କରାଯାଉଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ଭାରତରୁ ବୌଦ୍ଧ ଧର୍ମର ପ୍ରଭାବ ହ୍ରାସ ପାଇ ହିନ୍ଦୁ ଧର୍ମର ପୁନଃ ପ୍ରାଧାନ୍ୟ ବିସ୍ତାର କଲା, ସେତେବେଳେ ହିନ୍ଦୁମାନେ ପାଷାଣ୍ଡ କହିଲେ ଅନ୍ୟ ଧର୍ମର ସନ୍ନ୍ୟାସୀଙ୍କୁ ବୁଝାଇଲେ। କାଳକ୍ରମେ ତାହାର ଅର୍ଥ ବିଧର୍ମୀ, ଅଧର୍ମୀ, ଦୁରାଚାର ଓ ପାପୀ ହୋଇଗଲା। ଅଭିଯୁକ୍ତ, ଏହାର ପ୍ରାଚୀନ ଅର୍ଥ ଥିଲା ଶ୍ରୀସମ୍ପନ୍ନ କୁଳୀନ ପୁରୁଷ। ପରେ ଏହାର ଅର୍ଥ ହେଲା ଅପରାଧୀ। ଚୂଡ଼ା, ଏହାର ପ୍ରକୃତ ଅର୍ଥ ଧାନରୁ ତିଆରି ଖାଦ୍ୟବିଶେଷ। ଆଧୁନିକ ଯୁଗରେ ସହରିଆ ଛାତ୍ରଛାତ୍ରୀମାନେ ଏହାକୁ ମଫସଲିଆ, ପୁରୁଣାକାଳିଆ, ଅନୁନ୍ନତ, ବୋକା ଇତ୍ୟାଦି ଅର୍ଥରେ ବ୍ୟବହାର କରୁଛନ୍ତି। ଶାଳକ, ପ୍ରଥମେ ଏହାର ଅର୍ଥ ଥିଲା ଶୋଭନୀୟ, ଯାହା ଶାଳତେ ବା ଶୋଭତେ। ପରେ ଏହାର ଅର୍ଥ ହେଲା ପତ୍ନୀଙ୍କ ଭ୍ରାତା। ଏବେ ପତ୍ନୀ ଭ୍ରାତା ଅର୍ଥ ଛଡ଼ା ଏହା ନିନ୍ଦ୍ୟ ବ୍ୟକ୍ତି ନିମନ୍ତେ ମଧ୍ୟ ବ୍ୟବହୃତ ହେଉଛି। ଶୋଧିବା, ପ୍ରଥମେ ଏହାର ଅର୍ଥ ଥିଲା ସଂଶୋଧନ କରିବା। ଏବେ ଏହାର ଗାଳି ଦେବା ଅର୍ଥରେ ବ୍ୟବହୃତ ହେଉଅଛି। ଧୀର, ଧୀ ଉତ୍ତମା ବୁଦ୍ଧି ଯାହା ଅଛି ସେ ଧୀର। ଏହିପରି ପୂର୍ବେ ଧୀର ଶବ୍ଦର ଅର୍ଥ ଥିଲା ସୁଧୀ, ଉତ୍ତମ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ଏବେ ଏହା କେବଳ ଧୈର୍ଯ୍ୟବାନ, ଅଚଞ୍ଚଳ ବ୍ୟକ୍ତିର ଅର୍ଥକୁ ସୂଚିତ କରୁଅଛି। ଭିନ୍ନ ଭିନ୍ନ ଅର୍ଥ। ଓଡ଼ିଆ ଭାଷାରେ ଛେନା କହିଲେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ଦୁଗ୍ଧ ବା ଦଧିରୁ ଜାତ ପୁଷ୍ଟିସାର ଖାଦ୍ୟବିଶେଷକୁ ବୁଝନ୍ତି, କିନ୍ତୁ ସମ୍ବଲପୁର ଅଞ୍ଚଳର ଲୋକେ ଜାଳେଣି ଭାବରେ ବ୍ୟବହୃତ ହେଉଥିବା ଗୋବର ଘଷିକୁ ବୁଝନ୍ତି। ଓଡ଼ିଆରେ ତାରିଖ କହିଲେ ଇଂରାଜୀ କ୍ୟାଲେଣ୍ଡରରେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ଦିନକୁ ବୁଝାଏ, କିନ୍ତୁ କୋର୍ଟ କଚେରୀ ପ୍ରଭୃତିରେ ତାରିଖ କହିଲେ ମକଦ୍ଦମା ଶୁଣାଣିର ଦିନ ବୋଲି ବୁଝାଏ। ସାଧାରଣତଃ ଘରେ କହିଲେ ଘର ଭିତରେ ବୋଲି ବୁଝନ୍ତି, କିନ୍ତୁ କେତେକ ପରିସ୍ଥିତିରେ ଘରେ କହିଲେ ଅର୍ଥ ବ୍ୟକ୍ତିବିଶେଷଙ୍କର ସ୍ତ୍ରୀ କହିଲେ ବୋଲି ବୁଝାଯାଏ। ପାନ କହିଲେ ଖାଇବା ଅର୍ଥକୁ ବୁଝାଏ। ପୁଣି ପାନ କହିଲେ ଏକ ଲତାର ପତ୍ର ଯାହାକି ମୁଖବାସ ରୂପରେ ବ୍ୟବହୃତ ହୁଏ ତାକୁ ବୁଝାଏ। ଜଳପାନ କହିଲେ ପାଣି ପିଇବାକୁ ବୁଝାଏ। ପୁଣି ଅନେକ ସ୍ଥାନରେ ଜଳପାନ କହିଲେ ଲଘୁଭୋଜନକୁ ବୁଝାଏ। ଜଳପାନ କହିଲେ ଲଘୁ ଭୋଜନକୁ ବୁଝାଏ। ସମାପ୍ତମ୍।